ଯଦି ମୋତେ ହତ୍ୟା କରିବାରେ ସଫଳ ହୁଏ, ତେବେ ଇରାନ ଉପରେ ହେବ ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ। 1000 ବମ୍ ପକାଇ ଇରାନକୁ ଉଡ଼ାଇ ଦିଆଯିବ। ଇରାନକୁ ସମ୍ପୂର୍ଣ୍ଣ ଉଡ଼ାଇ ଦେବାକୁ ଟ୍ରମ୍ପ ଦେଇଛନ୍ତି ବଡ଼ ଚେତାବନୀ। ଏକଥା ବି କହିଛନ୍ତି କି ଯଦି ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରାଯାଏ, ତାହେଲେ ସେ ଇରାନର ଅସ୍ତିତ୍ବ ହିଁ ମୂଳପୋଛ କରିଦେବେ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ୟୁଏସ୍ ମିଲିଟାରୀକୁ ସବୁଜ ସଙ୍କେତ ଦିଆଯାଇ ସାରିଛି। ଆମେରିକାର 1000ରୁ ଅଧିକ ମିସାଇଲ୍ ସମ୍ପୂର୍ଣ୍ଣ ଭାବେ ଲକ୍ ଅଛି। ଲୋଡ୍ ହୋଇ ଇରାନ ଆଡ଼କୁ ରହିଛି ମିସାଇଲ୍ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଆପଣଙ୍କର ମନେ ଥିବ, ଯେଉଁପରି ଭାବରେ ଇରାନ ତରଫରୁ ଷଡ଼ଯନ୍ତ୍ର କରାଯାଉଛି ଡୋନାଲ୍ଡ ଟ୍ରମ୍ପଙ୍କର ହତ୍ୟା ପାଇଁ, ଏ ନେଇକି ସୂଚନା ମୋସାଦ ହିଁ ଦେଇଥିଲା ଏବଂ ଏଇ ମୋସାଦର ଏଇ ଯେଉଁ ସୂଚନା ରହିଥିଲା, ସେଇ ସୂଚନାକୁ ଆଧାର କରି ଟ୍ରମ୍ପ ସିଧାସଳଖ ପୁଣି ଥରେ ଇରାନ ଉପରେ ଆକ୍ରମଣକୁ ଜୋରଦାର କରିବା ନେଇ କହିଥିଲେ। ଏବଂ ଇରାନ ଉପରେ ଯେତେବେଳେ ଜୋରଦାର ଆକ୍ରମଣ ହୋଇସାରିଛି, ଇରାନ ବି ପଛରେ ନାହିଁ। ଇରାନ ବି ଟାର୍ଗେଟ କରିସାରିଛି ଯେଉଁ ସବୁ ଗଲ୍ଫ କଣ୍ଟ୍ରିଜ ଅଛି, ଯେଉଁ ସବୁ ଇରାନର ଆମେରିକାର ସହଯୋଗୀ ଦେଶ ଅଛନ୍ତି, ସେ ସବୁ ଆରବ ଦେଶଗୁଡ଼ିକର ତୈଳ କୂପଗୁଡ଼ିକୁ ଜାଳି ପୋଡ଼ି ନଷ୍ଟ କରିଦେବାକୁ ଚେତାବନୀ ମଧ୍ୟ ଦେଇଦେଇଥିଲା ଇରାନ। ଏବଂ ତା ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଥିଲା। ଡୋନାଲ୍ଡ ଟ୍ରମ୍ପ କହିଥିଲେ କି ମୁଁ ନମ୍ବର ୱାନ୍ରେ ରହିବାକୁ ପସନ୍ଦ କରେ ଏବଂ ସେଇ କ୍ରମରେ ବର୍ତ୍ତମାନ ବି ଇରାନ ମୋତେ ଡେଥ୍ ଲିଷ୍ଟର ନମ୍ବର ୱାନ୍ରେ ରଖିଛି। ଏବେ ଡୋନାଲ୍ଡ ଟ୍ରମ୍ପ ସିଧାସଳଖ କହିଛନ୍ତି, ଯଦି ଇରାନ ତାଙ୍କୁ ହତ୍ୟା କରିବାରେ ସଫଳ ହୁଏ, ତାହେଲେ ଇରାନ ଉପରେ ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ ହେବ। 1000 ବମ୍ ପକାଇ ଇରାନକୁ ସମ୍ପୂର୍ଣ୍ଣ ଉଡ଼ାଇ ଦିଆଯିବ ଏବଂ ଏ ନେଇକି ୟୁଏସ୍ ମିଲିଟାରୀକୁ ସବୁଜ ସଙ୍କେତ ଦିଆଯାଇ ସାରିଛି। କିପରି ଡୋନାଲ୍ଡ ଟ୍ରମ୍ପଙ୍କର ସୁରକ୍ଷା କରାଯାଇପାରିବ, ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ୟୁଏସ୍ ମିଲିଟାରୀକୁ ସବୁଜ ସଙ୍କେତ ମିଳିସାରିଛି। ଆମେରିକାର 1000ରୁ ଅଧିକ ମିସାଇଲ୍ ସମ୍ପୂର୍ଣ୍ଣ ଭାବେ ଲକ୍ ହୋଇ ରହିଛି ଏବଂ ଲୋଡ୍ ହୋଇ ଇରାନ ଆଡ଼କୁ ରହିଛି ମିସାଇଲ୍ ବୋଲି ଟ୍ରମ୍ପ କହିସାରିଛନ୍ତି। ଆମେ ବର୍ତ୍ତମାନର ସିଚୁଏସନକୁ ଟିକେ ଆନାଲିସିସ୍ କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ସାର୍ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଶ୍ରୀଯୁକ୍ତ ବାସା, ଆମେରିକା ପଛରେ ରହିବ ନାହିଁ, ଏକଥା ତ ଆମେ ଜାଣିଥିଲେ। ଡୋନାଲ୍ଡ ଟ୍ରମ୍ପ ଯେଉଁ କଥା ଦୃଢ଼ୋକ୍ତି ପ୍ରକାଶ କରି କହୁଥିଲେ କି ମୁଁ ନମ୍ବର ୱାନ୍ରେ ସବୁବେଳେ ରହିବାକୁ ପସନ୍ଦ କରେ, ଇରାନର ଡେଥ୍ ଲିଷ୍ଟରେ ବି, କିଲ୍ ଲିଷ୍ଟରେ ବି ମୁଁ ନମ୍ବର ୱାନ୍ରେ ଅଛି। କିନ୍ତୁ ଏବେ ଯେଉଁ କଥା କହିଲେଣି, ଯଦି ଆମେରିକା ତାଙ୍କୁ ସୁରକ୍ଷା ଦେଉଛି କିମ୍ବା ଯଦି ଇରାନ ତାଙ୍କୁ ମାରିବା ପାଇଁ ଯେଉଁ ଯୋଜନା କରିଛି ଯଦି ସେଥିରେ ସଫଳ ହେଉଛି, ଆମେରିକା ବି ପଛରେ ରହିବନି, ଇରାନକୁ ମାନଚିତ୍ରରୁ ପୁରାପୁରି ଲିଭେଇ ଦେବ।
ନଷ୍ଟ କରିଦେବା, ପୃଥିବୀ ମେପରୁ ଇରାନକୁ ହଜେଇ ଦେବା, ରେଜିମ ଚେଞ୍ଜ କରିଦେବା ଏବଂ ତେଲ କୂପ ଯଦି ତାକୁ ଅକ୍ତିଆର କରିନେବା, ଏମିତି ଅନେକ ପ୍ରୋପାଗାଣ୍ଡା ଟ୍ରୁଥ ସୋସିଆଲରେ ଏବେ ବି ଘୁରି ବୁଲୁଛି। ତେବେ ବର୍ତ୍ତମାନ ଯୋଉ କଥା ସେ କହୁଛନ୍ତି, ଏଥିରେ ତାଙ୍କର ଦୁଇ ଜାଗାରେ, ଯେମିତି ଆମେ ଗତକାଲି ବି ଡିସ୍କସନ କରୁଥିଲୁ ଯେ ଦୁଇଟି ତାଙ୍କର ଲାଭ ତାଙ୍କର ରହିଛି। ନମ୍ବର ୱାନ୍, ଡେଥ୍ ଲିଷ୍ଟରେ ରହିବାର ଅର୍ଥ ଏପଟେ ତାଙ୍କର ରେପୋ ବଢିବା ବା ସିମ୍ପାଥି ଗେନ୍ କରିବା ଯୋଉ ମିଡିଲ ଆମର ମିଡ ଟର୍ମ ଇଲେକ୍ସନ ପାଇଁ। ଦ୍ୱିତୀୟ କଥା ହଉଛି, ଯୋଉ ମୁଁ କହୁଥିଲି ଯେମିତି ଆପଣଙ୍କର ଇସ୍ରାଏଲ ଯୋଉ ପ୍ରକାର ସନ୍ଦେଶ ଦେଲା, ନେତାନ୍ୟାହୁ ଯୋଉ ପ୍ରକାର ସନ୍ଦେଶ ଦେଲେ, ତା ଦ୍ୱାରା ଆଉ ଟିକେ କ୍ଲୋଜର ହେବେ ନେତାନ୍ୟାହୁ ଏବଂ ଟ୍ରମ୍ପ ଭିତରେ ଯୋଉ ପ୍ରକାର ଫାଟ ହେଇଥିଲା। ତେଣୁ ଏବେକାର କଥା ଯେମିତି ସେ କହୁଛନ୍ତି 1000 missile loaded towards Iran ଏବଂ ମୁଁ ଯଦି ମରିଯାଏ, ମତେ ଯଦି ମାରି ଦିଆଯାଏ, ତେବେ ମୁଁ ଅର୍ଡର କରିଦେଇ ଯାଇଛି ମୋର ସେନାମାନଙ୍କୁ, ସେମାନେ କେମିତି ଅପରେସନ କରିବେ ତାହା ମଧ୍ୟ ମୁଁ ଲେଖିଦେଇ ଯାଇଛି। ତା ମାନେ ଏସବୁ କଥାକୁ ନେଇ ଗୋଟେ ବର୍ତ୍ତମାନ ଯେମିତି ଗ୍ଲୋବାଲି ପ୍ରପାଗାଣ୍ଡା ଚାଲେ ବିଫୋର ୱାର, ଆଫ୍ଟର ୱାର, ସେସବୁ ପ୍ରପାଗାଣ୍ଡା ଭିତରେ ଏହା ଗୋଟେ ଯିବ, ଏଥିରେ କୌଣସି ପ୍ରକାର ବାସ୍ତବତା ନାହିଁ। ତେବେ ରେଜିମ କଥା ଯଦି ଚେଞ୍ଜ କଥା ସେ କହୁଛନ୍ତି, ତେବେ ଗୋଟେ ଡେଡିକେସନ ବର୍ତ୍ତମାନ ଦେଖାଯାଉଛି ଯୋଉଥିରେ କି ମୋଜତବା ଖାମିନେଇ, ଯିଏକି ତାଙ୍କ ବାପାଙ୍କର ଯୋଉ ଜନାଜାରେ ବାହାରି ନଥିଲେ, କିନ୍ତୁ ଆଜି 11 ତାରିଖ ଯେ ତାଙ୍କର ଯୋଉ ଶ୍ରଦ୍ଧାଞ୍ଜଳି ସଭା ହବ ସେଥିରେ ଆସିବା କଥା କିଛି ପଶ୍ଚିମ ମିଡିଆ ସୂଚନା ଦେଇଥିଲା। କିନ୍ତୁ ରାଷ୍ଟ୍ରପତି ପେଜେକ୍ସିଆନ ନିଜେ କହିଲେ ଯେ ମୁଁ 2.5 ଘଣ୍ଟା ଧରି ତାଙ୍କ ସହିତ କଥାବାର୍ତ୍ତା ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ ସେ ଆସିବାର। କାରଣ ଏପଟେ ଆମେ ଦେଖୁଛୁ ଇସ୍ରାଏଲ ସମ୍ପୂର୍ଣ୍ଣ ଟାର୍ଗେଟରେ ରଖିଛି କିପରି ଆସିଲା ମାତ୍ରେ ଆଟାକ୍ କରିବ, କାରଣ that is the only ultimatum supreme leader ଯୋଉ ବଞ୍ଚିଛନ୍ତି ତାଙ୍କୁ ମାରିବା ଏବଂ ରେଜିମ ଚେଞ୍ଜ କରିବା ପାଇଁ। ତେଣୁ ଏବେକାର କଥାରେ ଲାଗୁଛି ଭୟାନକ ହେଇଛି ଆମେରିକା ଆଟାକ୍ କରୁଛି ଜୋରଦାର, ଯେମିତି ବୁସାର ଉପରେ ଆଟାକ୍ କରିଛି। ଆପଣ ଦେଖନ୍ତୁ, ଜୁନ 2025ରେ ଯୋଉ ଆଟାକ୍ କରିଥିଲା, ନତାଞ୍ଜ କୁହନ୍ତୁ, ଫୋର୍ଡୋ କୁହନ୍ତୁ, ଇସ୍ଫାହାନ କୁହନ୍ତୁ, ଯୋଉ ପରମାଣୁ ଶକ୍ତି କେନ୍ଦ୍ର ଉପରେ ଆଟାକ୍ କରିଥିଲା, ସେଥିରେ ବଙ୍କର ବଷ୍ଟର ବମ୍ ୟୁଜ କରିଥିଲା। ଏବେ ବୁସାର ଉପରେ ଯୋଉ ଆଟାକ୍ କରୁଛି, ଅର୍ଥାତ୍ ସମ୍ପୂର୍ଣ୍ଣ ପରମାଣୁ ଶକ୍ତିକୁ ନଷ୍ଟ କରିବା ତାର ଯୋଉ ଇରାଦା ରହିଛି ଆମେରିକାର, ସେଥିପାଇଁ ଯୋଉ 440 କେଜି ୟୁରାନିୟମ କଥା ପଡିଥିଲା, ତାହା ସେ ଡିଲରେ ପ୍ରଥମ କଥା ଥିଲା ଯେ ତାକୁ ସେ ଅନ୍ୟ କଣ୍ଟ୍ରିକୁ ସପ୍ଲାଏ କରିବ, ଆଇଦର ରଷିଆକୁ ବା ଚାଇନାକୁ ଦବ ବା ବାହାରେ ନଷ୍ଟ କରିଦବ ବା ଆଇଆଇଏ ନିଗରାନୀରେ ନଷ୍ଟ କରାଯିବ। କିନ୍ତୁ ଇରାନ ବର୍ତ୍ତମାନ ସିଧା ମନା କରିଛି ଏବଂ ସିଏନଏନ ଯୋଉ ରିପୋର୍ଟ ଦେଇଛି ଯେ ଯୋଉ ପିକେକ୍ସ ରହିଛି ପାହାଡ, ସେ ପାହାଡର 300 ଫୁଟ ତଳେ ଏବେ ସେ ପ୍ରିପାରେସନ କରୁଛି ପରମାଣୁ ଅସ୍ତ୍ର।
ଅର୍ଥାତ୍ ଇରାନ ବର୍ତ୍ତମାନ ଆଉ ନଇଁବାର ଦେଖାଯାଉ ନାହିଁ। ଯୋଉ 57ଟି କଣ୍ଟ୍ରି ଭିତରେ ଲିଡର ହବା ପାଇଁ ଗୋଟେ ପ୍ରକାର ମନସା ଥିଲା ତାର, ଇରାନ ଆମେରିକାକୁ ଯୋଉ ଲେସନ ଦେଲା ପରେ ଏବେ ତାର ଦୁଃସାହସ ଆହୁରି ବଢିଯାଇଛି। ଏବଂ ଯୋଉ କଥା ଖାମିନେଇ ବଞ୍ଚିଥିଲେ, ଆୟାତୁଲ୍ଲା ଖାମିନେଇ, ସେ କହିଥିଲେ ଯେ ଆମେ ସିଭିଲିଆନ୍ସ ପାଇଁ ଏହା ୟୁଜ କରିବୁ, କିନ୍ତୁ ଏବେ ନରମପନ୍ଥୀ ନୁହଁ, ଚରମପନ୍ଥୀ ନେତାମାନେ କହିଲେଣି ଆମେ ପରମାଣୁ ଅସ୍ତ୍ର ତିଆରି କରିବୁ, ଆମେ ପରମାଣୁ କଣ୍ଟ୍ରି ହେବାକୁ ଇଚ୍ଛୁକ। ତେଣୁ ଏହା ଗୋଟେ ବହୁତ ବଡ ବର୍ତ୍ତମାନ ସଂଘର୍ଷ ଭିତରେ ବିପଦପୂର୍ଣ୍ଣ ବାର୍ତ୍ତା ଏଇଥିପାଇଁ।
ଆଚ୍ଛା, ଇଏ ସବୁ ଟେକ୍ନିକ ଭିତରେ ସାର୍, ଏ ସବୁ ଟେକ୍ନିକ ଭିତରେ ଆମେରିକାର ବୁଝାମଣା ଗୋଟେ ପ୍ରୋସେସ ବି ରହୁଛି।
ଯଦି ସେ
ଆମେରିକା ବର୍ତ୍ତମାନ ବି କୋଉଠି ନା କୋଉଠି ପ୍ରେସରାଇଜ ହେଇକି ହେଉ କିମ୍ବା କିଛି ବି ବିଶ୍ୱର ଚାପରେ ଆସି ହେଉ, ବିଭିନ୍ନ ରାଷ୍ଟ୍ର ସମୂହର ଚାପରେ ଆସି ହେଉ, ଆମେରିକା ବି ଏ ଷ୍ଟେପ୍ ବି ଯେମିତି ହେଲେ ନେବ, ଆଜି ହେଉ କିମ୍ବା ଆଗାମୀ ଭବିଷ୍ୟତରେ ହେଉ, ଚେଷ୍ଟା କରିବ କି ବୁଝାମଣା ମାଧ୍ୟମରେ କିପରି ଏସବୁର ଗୋଟେ ସଲ୍ୟୁସନ ସାମ୍ନାକୁ ଆସୁ। ଯୁଦ୍ଧ
ଆଟାକ୍ ଚାଲିଥାଏ। ଠିକ କଥା, ଆଟାକ୍ ଚାଲିଥାଏ, ବ୍ୟାକଡୋର ଡିପ୍ଲୋମାସି ଚାଲେ, ବ୍ୟାକଡୋରରେ ମଧ୍ୟ କଥାବାର୍ତ୍ତା ଚାଲିଛି। ଯୋଉ 14 ସୂତ୍ରୀ ପ୍ରସ୍ତାବ ଫେଲ ହେଇଛି, ସମସ୍ତେ 2 ଦିନ 24 ଘଣ୍ଟା ଧରିକି ଯେମିତି 48 ଘଣ୍ଟା ଧରି ଡିକ୍ଲେୟାର କଲେ ଆମେ ସର୍ତ୍ତ ମାନିବୁନି, ପୁଣି 10 ତାରିଖ ପରେ ଦେଖାଗଲା ଟ୍ରମ୍ପଙ୍କର ଯୋଉ କଥା, ସେ ବର୍ତ୍ତମାନ ଶାନ୍ତି ବାର୍ତ୍ତା ପାଇଁ ଗୋଟେ ପ୍ରକାର ତାଙ୍କର ବ୍ୟାକଡୋରରେ ଡିପ୍ଲୋମାସି ଚାଲିଛି। ତାହା ତ ଚାଲିବ, କିନ୍ତୁ ସକ୍ସେସ ରେଟ୍ କେତେ? ବର୍ତ୍ତମାନ ତିନି ତିନି ଥର ତାହା ଫେଲ ହେଲାଣି। ବର୍ତ୍ତମାନ ଯଦି ଏହା ଫେଲ ହୁଏ, ଯେମିତି ଟ୍ରମ୍ପ କହିଲେ ମୁଁ ବିନାଶକ ଆଟାକ୍ କରିବି, ସେ ଚାହୁଁଛନ୍ତି ବର୍ତ୍ତମାନ ଏୟାର ଷ୍ଟ୍ରାଇକ୍ କରି ଇରାନକୁ ଡମିନେଟ କରିବେ, କିନ୍ତୁ ଇରାନକୁ ପାରିବେ ନାହିଁ ୱିଦାଉଟ୍ ଗ୍ରାଉଣ୍ଡ ଫୋର୍ସ, ୱିଦାଉଟ୍ ଯୋଉ ପ୍ରକାର boots on air, boots on ground ନ କଲା ପର୍ଯ୍ୟନ୍ତ ସେ କେବେ ବି ସକ୍ସେସ ହେଇପାରିବେ ନାହିଁ। କାରଣ ଯୋଉ ଦୁର୍ଗମ ଏରିଆ ରହିଛି, ଯୋଉ ପାହାଡ, ଆମେ ଖାର୍ଗ ଦ୍ୱୀପ କଥା କହିବା, ଆମେ ଏପଟେ ହୁରମୁଜ କଥା କହିବା, ପ୍ରତ୍ୟେକ ଜାଗାରେ ଯୋଉ ପ୍ରକାର ଦୁର୍ଗମ ରହିଛି, ସେଠାକାର ଲୋକମାନଙ୍କୁ ବା ସେଠାକାର ସୈନ୍ୟମାନଙ୍କୁ ମାରିବା ବା ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ କରିବା ପାଇଁ ବୁଟ୍ସ ଅନ୍ ଗ୍ରାଉଣ୍ଡ ଜରୁରୀ, ଯାହାକି ଆମେରିକା ଡିସିସନ ନେଇପାରୁନାହିଁ। ଆଫଗାନିସ୍ତାନ ହାରିଥିଲା, ଲିବିଆ ହାରିଥିଲା, ସେଥିପାଇଁ ସେ ବର୍ତ୍ତମାନ ବୁଟ୍ସ ଅନ୍ ଗ୍ରାଉଣ୍ଡ ପାଇଁ ଚିନ୍ତା ପ୍ରକଟ ଟ୍ରମ୍ପଙ୍କର। ତେଣୁ ଏବେ ଏୟାର ଷ୍ଟ୍ରାଇକରେ ଏଇ ଯୋଉ ଭୟଙ୍କର ଏଠି ଏୟାର ଷ୍ଟ୍ରାଇକ୍ ଚାଲିଛି, ଆପଣ ଦେଖନ୍ତୁ ଏବେ ଯୋଉ ବି ଯୁଦ୍ଧପୋତ ସେ ବର୍ତ୍ତମାନ ରେଡି ରଖିଛନ୍ତି, ତାର ରିଟାଲିଏସନ ତ ଇରାନ କରିବ, ଇରାନ ତ କରୁଛି। ଯେମିତି ଆପଣ କହିଲେ, ପ୍ରଥମେ ସୂଚନା ଦେଲେ ଯେ ଗଲ୍ଫ କଣ୍ଟ୍ରି ମାନଙ୍କ ତୈଳ କୂପକୁ ସେ ଉଡେଇ ଦେବ, ଏୟାର ବେସ୍କୁ ଆମେରିକାନ ଉଡେଇ ଚାଲିଛି, ଏହା ଦ୍ୱାରା ଶତ୍ରୁତା ବଢୁଛି, ଦାୟରା ବଢୁଛି। କିନ୍ତୁ ଯୁଦ୍ଧରେ ସମାଧାନ ପାଇଁ ଯୋଉ ସର୍ତ୍ତ କଥା ଥିଲା, ଯାହା ସୁଇଜରଲ୍ୟାଣ୍ଡରେ ଲାଷ୍ଟ ସିଗ୍ନେଚର ହେଇଥିଲା, ତା ବାବଦରେ ବ୍ୟାକଡୋରରେ ଗୋଟେ ଡିପ୍ଲୋମାସି ଚାଲିଛି। ହୁଏତ ଆମେରିକା କାଲି ବି ଆଉ ଥରେ ଡମିନେନ୍ସ ଲେଭେଲକୁ ଆସି ଟ୍ରୁଥ ସୋସିଆଲରେ ପୋଷ୍ଟ କରିପାରେ, ପୁଣି କିଛି ନୂଆ ସର୍ତ୍ତ ରଖିପାରେ ଏବଂ ଯାହାକି ମିଡିଲ ଇଷ୍ଟରେ ଦରକାର ବା ବିଶ୍ୱ ମଧ୍ୟ ପ୍ରେସର କରୁଛି ଯେ ହୁରମୁଜ ଖୋଲିଲେ ବିଶ୍ୱ ଶାନ୍ତି ବା ଆଶ୍ୱସ୍ତି ଲାଭ କରିବ କ୍ରୁଡ ଅଏଲ ବାବଦରେ।
ଆଚ୍ଛା, ପୂର୍ବଥର ପାକିସ୍ତାନ ଏବଂ ଅନ୍ୟ କଣ୍ଟ୍ରିଜ ଚେଷ୍ଟା କରିଥିଲେ ଏ ସଲ୍ୟୁସନ ଗୋଟେ ଆଣିବା ପାଇଁ କିମ୍ବା ଶାନ୍ତି ଆଲୋଚନା ସଫଳତାର ରୂପ ନେବା ପାଇଁ। ଆପଣଙ୍କୁ ଲାଗୁଛି ଏଇ ମୋଡ଼ରେ ଆଉ ତୃତୀୟ ପକ୍ଷ କିଏ ଇନଭଲ୍ଭ ହେଲେ ପାକିସ୍ତାନ କିମ୍ବା ଇରାନ ସହମତ ହେବେ?
ପକ୍ଷ କାହିଁ? ଯୋଉ ପକ୍ଷ ଅଛନ୍ତି ସେଟା ମିଡିଏଟର ନୁହଁ, ସେଟା ମେସେଞ୍ଜର। ପାକିସ୍ତାନ କଥା କୁହନ୍ତୁ, ତୁର୍କୀ କଥା କୁହନ୍ତୁ, ଓମାନ କଥା କୁହନ୍ତୁ, କତାର କଥା କୁହନ୍ତୁ, ସମସ୍ତେ ହଉଛନ୍ତି ଆମେରିକାର ଭାଷାରେ କଥା କୁହନ୍ତି। ତେଣୁ ଏବେ ଇରାନର ଭାଷାରେ କଥା କହିଲା ଭଳିଆ ବା ଦୁଇ ଦେଶ ସହିତ ସମାନ ସମ୍ପର୍କ ଥିବା ଦେଶ ଗୋଟିଏ ଦରକାର, ଯିଏକି ଏଇ ସମୟରେ ଏଇ ପିସ୍ ଡିଲରେ କାଟଛାଟ କରି ତାକୁ ଫାଇନାଲ କରିପାରିବ। କିନ୍ତୁ ସେଥିରେ ବର୍ତ୍ତମାନ ରଷିଆ, ଚାଇନା ଏପଟେ ଚାହିଁକି ବସିଛନ୍ତି କିପରି ଭାବରେ ଆମେରିକାକୁ ଡମିନେଟ କରାଯିବ। ଏପଟେ ଇରାନର ଯୋଉ ଯୁଦ୍ଧାସ୍ତ୍ର କଥା ଆମେ କହୁଛୁ, ତାର ଶକ୍ତି କଥା କହୁଛୁ, ସେ ପ୍ରଦର୍ଶନ କରିବା ନୂଆ ନୂଆ ଶକ୍ତି ବାହାର କରୁଛି। ତେଣୁ ଏବେ ଏଇ ଡାଇଲଗ ଡିପ୍ଲୋମାସି ଭିତରେ ବେକରେ ରହିଥିବ ଯୋଉ କଥା ଆପଣ କହିଲେ ସର୍ତ୍ତ, କିନ୍ତୁ ଫାଇନାଲ ହବା ପାଇଁ ଆଉ ଗୋଟେ ମେଡିଏସନ କଣ୍ଟ୍ରି ଦରକାର ବା ଗୋଟେ ନୂଆ ପ୍ଲେସ୍ ଦରକାର, ଯୋଉଥିରେ ଇରାନ ବସିବା ପାଇଁ ରାଜି ହବା ବି ଦରକାର। କାରଣ ଇରାନ ମଧ୍ୟ ଯେମିତି ପାକିସ୍ତାନରୁ ଫେରି ଯାଇଥିଲା ଆମେ ଦେଖିଛୁ, ସୁଇଜରଲ୍ୟାଣ୍ଡରେ ମଧ୍ୟ ତାଙ୍କର ପ୍ରତିନିଧି ମାନେ କୌଣସି ପ୍ରକାର ଡିସାଟିସ୍ଫାଏ ହେଇଥିଲେ। ତେଣୁ ଏବେ ସର୍ତ୍ତ କଥା ଅଲଗା, ବସିବା ପାଇଁ ଗୋଟେ ପ୍ଲେସ୍ ଦରକାର, ଗୋଟେ କଣ୍ଟ୍ରି ଦରକାର ଏବଂ ତାପରେ ଯାଇ ଦୁଇ ଦେଶ କିଛି ପ୍ରସ୍ତାବ କାଟଛାଟ ହେଲେ ଯାଇକି ଶାନ୍ତି ହବ, ନହେଲେ ଏମିତି ଭାବରେ 8 ଦିନ 10 ଦିନ ଗ୍ୟାପରେ ଗୋଟେ ଗୋଟେ ପ୍ରକାରର ନୂଆ ନୂଆ ଆଟାକିଂ ମୋଡ ଆସୁଥିବ।
ହେଲେ ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ମୋଜତବା ଖାମନେଇ ଆସିନାହାନ୍ତି, ପବ୍ଲିକକୁ ଆସିନାହାନ୍ତି ଏବଂ ସେଇ ସ୍କୋପକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆପଣ ଆମେରିକା କଥା କୁହନ୍ତୁ କିମ୍ବା ଇସ୍ରାଏଲ କଥା କୁହନ୍ତୁ, କେତେବେଳେ ମୋଜତବା ଆସିବେ ଏବଂ କେତେବେଳେ ସେମାନେ ତାକୁ ଦମନ କରିପାରିବେ। ସେଇଥିପାଇଁ ତ ଆୟତୋଲା ଖାମିନେଇଙ୍କର ଶବାଧାରରେ ପୁଅ ଆସିଲେ ନାହିଁ ଶେଷ ଦର୍ଶନ କରିବା ପାଇଁ। ଏବେ ଯଦି 11 ତାରିଖରେ ସେ ଆସୁଛନ୍ତି, ତାହେଲେ ଇସ୍ରାଏଲ ବିଲକୁଲ ବି ସେ ସୁଯୋଗକୁ ହାତଛଡ଼ା କରିବନି। ଆଇଆରଜିସି ସେମିତି କିଛି ଷ୍ଟେପ୍ ନେଇପାରେ କି? ମୋଜତବାକୁ ପଛରେ ରଖି ସେମିତି କିଛି ଷ୍ଟେପ୍ ନେଇପାରେ କି?
ଯଦି ଆଜିକାର ଯେମିତି ଗତକାଲିର ବାର୍ତ୍ତା ଅନୁସାରେ ମୋଜତବା ଖାମେନେଇ ଆଜି ଶାନ୍ତି ବାର୍ତ୍ତା ବା ଶୋକ ବାର୍ତ୍ତା ପାଇଁ ବାହାରକୁ ଆସୁନାହାନ୍ତି, ତେବେ ଇରାନ ଆମର ଇସ୍ରାଏଲ ଏବଂ ଆମେରିକା କନଫର୍ମ ହେଇଯିବେ ଯେ there is no any physical existence of Mojtaba Khamenei। କାରଣ ଏତେ ବର୍ଷ ମାନେ ଏତେ ଦିନ ପରେ ବାହାରକୁ ଆସିନାହାନ୍ତି, ଅଡିଓ ବାର୍ତ୍ତା ଦେଇଥିଲେ, ବାପାଙ୍କ ଜନାଜାରେ ଆସିନାହାନ୍ତି, ଶାନ୍ତି ବାର୍ତ୍ତାରେ ବା ଶୋକ ବାର୍ତ୍ତାରେ ଆସିଲେ ନାହିଁ। ତେବେ ବର୍ତ୍ତମାନ ରେଜିମ ପାଇଁ ଯେମିତି ପେଜେକ୍ସିଆନ କହିଲେ ମୁଁ ମୋଜତବା ସହିତ 2.5 ଘଣ୍ଟା କଥା ହେଇଛି, ଏହା ସତ କି ମିଛ ବା ପ୍ରପାଗାଣ୍ଡା ତାହା ବର୍ତ୍ତମାନ କେହି ବୁଝିପାରୁନାହାନ୍ତି। ହୁଏ ଇରାନ କନଫର୍ମ କରିବା ଦରକାର ବର୍ତ୍ତମାନ ବାହାରକୁ ଆଣିକି ଯେ ସେ ବର୍ତ୍ତମାନ ଜୀବିତ ଅଛନ୍ତି ଏବଂ ସୁପ୍ରିମ ଲିଡରଙ୍କର ଅଧୀନରେ ବର୍ତ୍ତମାନ ଇରାନ ଶାସନ କରିବ। ତେଣୁ ସେଥିପାଇଁ ଏପଟେ ଇସ୍ରାଏଲ ମଧ୍ୟ ଜଗିକି ବସିଛି ସେଇ ମୌକାକୁ, କାରଣ ରେଜିମ୍ ଚେଞ୍ଜର ଯୋଉ ହିଟ୍ ପଏଣ୍ଟ ରହିଛି ତାହା ହଉଛି ମୋଜତବା ଖାମେନେଇ। ତାଙ୍କୁ ମାରିଲେ ଯାଇକି ଏମାନଙ୍କର ଯୋଉ ପ୍ରକାର ରେଜିମ୍ ଚେଞ୍ଜର ଯୋଉ ଏଜେଣ୍ଡା ଥିଲା ତାହା ସକ୍ସେସ ହବ। ତେଣୁ ଏବେକାର ଆଜିକାର ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଆମେରିକା ପାଇଁ ଏବଂ ଇସ୍ରାଏଲ ପାଇଁ। ସେମାନେ ଯଦି ଭିଜିଲାଣ୍ଟ ଆଇରେ ବର୍ତ୍ତମାନ ବସିଛନ୍ତି ଏବଂ ଇରାନ ମଧ୍ୟ, IRGC ମଧ୍ୟ ବର୍ତ୍ତମାନ ଯେପରି ଭାବରେ ଯଦି ଚ୍ୟାଲେଞ୍ଜିଂ ମୋଡରେ ତାଙ୍କୁ ଏକ୍ସପୋଜ କରେ ବା ବାହାରକୁ ବାହାର କରେ, ତେବେ କୋଉ ଜାଗାରେ ଯୁଦ୍ଧ ହବ, କଣ ହବ, ତା ପୂର୍ବରୁ ଯୋଉ ପ୍ରପାଗାଣ୍ଡା 1000 ମିସାଇଲ କଥା ଟ୍ରମ୍ପ କହିସାରିଲେଣି, ତେଣୁ ଇରାନ ବି ବର୍ତ୍ତମାନ ତା ପାଇଁ ହୁସିଆର ରହିଛି।
ନିହାତି ଭାବରେ ବର୍ତ୍ତମାନର ସିଚୁଏସନ୍ କିଛି ବି ପ୍ରେଡିକ୍ଟ କରି ହେଉନାହିଁ ଏଥିପାଇଁ, କାହିଁକିନା ଟ୍ରମ୍ପ ଜୋରଦାର ଚେତାବନୀ ଦେଉଛନ୍ତି, ଧମକ ଦେଉଛନ୍ତି, କିନ୍ତୁ ଅନ୍ୟପକ୍ଷରେ ଇରାନ ବି ପଛଘୁଞ୍ଚା ଦେଉନାହିଁ। ଶାନ୍ତି ଚୁକ୍ତି କେମିତି ଆଗକୁ ବଢ଼ିବ ସର୍ତ୍ତ ସହିତ, ଏବଂ ଅନ୍ୟପକ୍ଷରେ ମୋଜତବା ଖାମନେଇ ବାହାରକୁ ଆସୁଛନ୍ତି କି ନାହିଁ, ଏବଂ ଯଦି ଆସୁଛନ୍ତି ଇସ୍ରାଏଲ ତାଙ୍କୁ ଛାଡ଼ିବ ନାହିଁ, ଏକଥା ବି ଗୋଟେ ପ୍ରକାର ରହିଛି। ତ ପୁରାପୁରି ବିଶ୍ୱ ବର୍ତ୍ତମାନ ସେମିତି ସବୁ ସିଚୁଏସନ୍ ଉପରେ ନଜର ରଖିଛି କି ଏ ଯୁଦ୍ଧର ପରବର୍ତ୍ତୀ ମୋଡ଼ କେମିତି ରୂପରେ ନଜରକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା ଆଲୋଚନାରେ ଭାଗ ନେଇଥିବାରୁ।